ମାନେ ଆକ୍ଚୁଆଲି ଚାଳି ଭିତରେ ଘର ଥିଲା, ସେଇମାନେ ଘର ପାଇବା କଥା ପ୍ରଥମେ। କିନ୍ତୁ ରାସ୍ତା ପାଖରେ ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ସେମାନଙ୍କର ସେମାନେ କମ୍ପେନସେସନ୍ ନେଇଯାଇଛନ୍ତି, ଫିର୍ ବି ସେମାନଙ୍କର ନାଁ ଅଛି ଘର ପାଇବା ପାଇଁ। ଅଥଚ ଏ ଚାଳି ଭିତରେ ବା ଅନ୍ୟମାନେ ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ସେମାନଙ୍କ ନାଁ ଚିଠାରେ ନାହିଁ। ସେମାନଙ୍କୁ ଚଞ୍ଚକତା କରି ଦଲାଲ ମାଧ୍ୟମରେ ଆରଏମସି ସେକ୍ରେଟାରୀ, ସବ୍ କଲେକ୍ଟର ଏ ପଇସା ଖାଇକି ଏ ଘର ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। 71ଟା ଘରରୁ 33ଟା ଘର ବ୍ୟବସାୟୀ ନା 24ଟା ଘର ବ୍ୟବସାୟୀ ସଂଘକୁ ଦିଆଯାଇଛି, ଯେଉଁମାନେ ହାଟଚାଳି ଭିତରେ ଘର ଥିଲା। ଆଉ ଯେଉଁମାନେ ରାସ୍ତା ପାଖରେ ଦୋକାନ ଘର କରିଥିଲେ, ସେମାନେ ଯେଉଁ 33 ଜଣ ଅଛନ୍ତି, ସେମାନେ 90 ଜଣ, 91 ଜଣ ଥିଲେ, କିନ୍ତୁ 33 ଜଣ ରହିଲେ। ଅନ୍ୟମାନେ ଗଲେ କୁଆଡ଼େ? ସେମାନଙ୍କୁ ଘର କ'ଣ ପାଇଁ ଦିଆଯିବ ନାହିଁ? ଆଉ ପ୍ରଥମେ ସେମାନଙ୍କୁ କ'ଣ ପାଇଁ ଦିଆଯିବ? ଯେଉଁମାନେ ଏଇ ଜାଗାରୁ ଉଠିଛନ୍ତି, ଯେଉଁମାନେ କିଛି ପ୍ରାପ୍ୟ ପାଇନାହାନ୍ତି, ସେମାନଙ୍କୁ ଆଗେ ପ୍ରଥମେ ଘର ଦିଆଯିବା କଥା। କିନ୍ତୁ ବର୍ତ୍ତମାନ ଦିଆଯାଇଛି ସେ ରାସ୍ତା ପାଖ ଘରକୁ ପ୍ରାୟୋରିଟି ଦିଆଯାଉଛି, ଏମାନଙ୍କୁ ଦିଆଯାଉ ନାହିଁ। ତା ବ୍ୟତୀତ ଅନ୍ୟମାନେ ଯିଏ ଭଡ଼ା ସୂତ୍ରରେ ଥିଲେ, ତ ମାଲିକାନା ସତ କୁଆଡ଼େ ଉଠିଗଲା, କିନ୍ତୁ ସେମାନଙ୍କୁ ଘର ଦିଆଯିବ।
ମୋର ହାଟଚାଳି ମୁଁ ଜଣକୁ ମାୟାଧର ବେହେରାଙ୍କୁ ଦେଇଥିଲି। ସେ ମୋତେ ଯେତେବେଳେ ହାଟ ଚାଳି ଭଙ୍ଗା ହେଲା, ସେତେବେଳେ କହିଲେ, ତୁମେ ଚାଳି ଛାଡ଼ିଦିଅ, ୟା ପରେ ତୁମ ଘର ବାହାରି ଘର ମିଳିବ। କିନ୍ତୁ ଯେତେବେଳେ ଘର ବଣ୍ଟା ହେଲା ବା ଆମେ ଜାଣିପାରୁନୁ କେତେବେଳେ ବଣ୍ଟା ହେଲା, କ'ଣ କଲା, ସେତେବେଳେ ମାୟାଧର ବେହେରା ନାଁ ଅଛି, କିନ୍ତୁ କ୍ଷୀରସିଂହ ସାହୁର ନାଁ ନାହିଁ।
ବ୍ୟତିକ୍ରମ ଏ ହେଇଛି ଯେ ପ୍ରଥମେ ଯେତେବେଳେ ଲେଟର୍ ହେଲା ଯେ ଆରଏମସି ବାଲା ଯେତେ ମୋତେ ଚିଠି କଲେ ଯେ ଘର ବଣ୍ଟା ହେବ, ସରପଞ୍ଚକୁ ଅବଗତ କରାହେଲା। କିନ୍ତୁ ଅବଗତ କରା ପରେ ତାଙ୍କ ମାନେ ସରପଞ୍ଚ ଜାଣିନି, କିନ୍ତୁ ସେମାନେ ମାନେ 33ଟା ରୁମ୍ କାହା କାହାକୁ ଦିଆହେବ ସିଏ ବି ଲିଷ୍ଟ ହେଇଗଲା, କିନ୍ତୁ ସରପଞ୍ଚ ଜାଣିନାହାନ୍ତି। କିନ୍ତୁ ପିଏସ୍ ମେମ୍ବର ଜାଣିଛନ୍ତି, କିନ୍ତୁ ସରପଞ୍ଚ ଜାଣିନାହାନ୍ତି। ତାପରେ ଯେତେ ସରପଞ୍ଚ ଯେତେ ଏ ବିଷୟରେ ଅବହେଳା କରାହେଇଛି, ସେଥିପାଇଁ ସରପଞ୍ଚ ନିଜ ପଦକ୍ଷେପ ନେଇକି ବା ଯେଉଁମାନେ ବାଦ ପଡ଼ିଯାଇଛନ୍ତି ସେମାନଙ୍କୁ ସାଙ୍ଗ କରିକି ସବୁ ଘରେ ଚାପି ପକେଇଛନ୍ତି। ପାଳିଆରେ ପାଳିଆ ମାର୍କେଟ ଯେଉଁଟା ସେଠି ବଣ୍ଟା ହେଲା, କିନ୍ତୁ ହାଟପଡ଼ା ବା ତିହିଡ଼ି ବ୍ଲକରେ ସେଟା ଭଦ୍ରକରେ ବଣ୍ଟା। ଏହାର କାରଣ କ'ଣ? ଏଠି ଦଳୀୟଗତ କାମ କରୁଛି ନା ସରପଞ୍ଚଙ୍କୁ ଏଥିରେ ବାଦ ଦିଆହେଉଛି? ଏଟା କ'ଣ? ମୁଁ ବି ନିଜେ ବି କିଛି ବୁଝିପାରୁନି।
ମୋର ବାପାଙ୍କ ନାଁରେ ଘର ଥିଲା ଚାନ୍ଦବାଲି ରାସ୍ତା କଡ଼ରେ ବାମ ପଟରେ। ସେଠି ଯେତେବେଳେ ଉଠିଗଲା ଘର, ତାପରେ ହେଉଛି ଆମେ ବିସ୍ଥାପିତ ହେଇଗଲୁ। ସେତେବେଳେ ଆମକୁ ଘର ମିଳିବା କଥା। ଏଠି ଯେଉଁ ବିସ୍ଥାପିତଙ୍କ ପାଇଁ ଏଇ ଯେଉଁ ଘର ହେଇଛି, କମ୍ପ୍ଲେକ୍ସ ତିଆରି ହେଇଛି, ସେଠି ଆମ ନାଁ ନାହିଁ, ଆମକୁ ବାଦ ଦିଆହେଇଛି। ଯେଉଁଥିପାଇଁ ମୁଁ ଆସିଛି ଏଠି ସରପଞ୍ଚ ସହ ମିଶିକି ସରପଞ୍ଚକୁ କହିଥିଲୁ। ସରପଞ୍ଚ ଆସିଛନ୍ତି ଆମ ସାଙ୍ଗରେ, ଆମେ ସାଙ୍ଗ ମିଶିକି ତାଲା ପକେଇଛୁ। ଆମେ ଦାବି କରୁଛୁ ଆମକୁ ଘର ଗୋଟେ ମିଳୁ ଆଉ ଏଇଟା ଏଇଠି ବଣ୍ଟାଯାଉ। ସେଇଟା ଭଦ୍ରକରେ ବଣ୍ଟା ହେଉଛି, ସେଇଟା କେହି ଜାଣିପାରିବେନି କ'ଣ କରିବେ, କ'ଣ ହେବ କ'ଣ ନାହିଁ। ସେଇଟା ଏଇଠି ବଣ୍ଟାଯାଉ।
ସମସ୍ତ ପ୍ରତିବାଦ ଦିଆହେଇଥିଲା। ପ୍ରଥମ ଯେତେବେଳେ ଆମେ ଖଜଣା ଦେଉଥିଲୁ ବା ଆମେ ଟ୍ୟାକ୍ସ କାଟୁଥିଲୁ, ସେତେବେଳେ ଆମ ନାଁ ଥିଲା। କିନ୍ତୁ ଆଜି ଦିନରେ ଦେଖିଲା ବେଳକୁ ଆମ ନାଁ ସେ ଜାଗାରେ ନାହିଁ। ସେଥିପାଇଁ ଆମେ ସରପଞ୍ଚ ପାଖରେ ଆମେ ହାଜିର ହେଇଛୁ। ଆମର ଯେଉଁ ସାଧାରଣ ଲୋକଙ୍କର ନାଁ ନାହିଁ, ସରପଞ୍ଚକୁ ଦରଖାସ୍ତ କରିଛନ୍ତି। 8 ଦିନ ପୂର୍ବରୁ ସରପଞ୍ଚ ଦରଖାସ୍ତ କରିଥିଲେ। ଆଜି ସରପଞ୍ଚ ଯେହେତୁ ଭଦ୍ରକରେ ବଣ୍ଟା ହେଉଛି, ତେଣୁ ସରପଞ୍ଚ ଆଜି।